ସଂଯୁକ୍ତ କୃଷକ ମୋର୍ଚା ପକ୍ଷରୁ ପାଟପୁର ଏବଂ ଗୋରେଖନାଥ ଠାରେ ରେଳରୋକ। ସଂଯୁକ୍ତ କିଷାନ ମୋର୍ଚା ଡାକରାରେ ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ୍ ସଂଶୋଧନ ଆଇନ ପ୍ରତ୍ୟାହାର, ଉତ୍ତରପ୍ରଦେଶର ଲଖନପୁରଠାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ଧକ୍କାରେ 4 ଜଣ ଚାଷୀ ମୃତ୍ୟୁବରଣ ପ୍ରତିବାଦରେ ଓ ଅଜୟ ମିଶ୍ରଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ ରେଳରୋକ ଡାକରା ପରିପ୍ରେକ୍ଷୀରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଜିଲ୍ଲା ସମ୍ପାଦକ ପୀତାମ୍ବର ଦାସ ଚଟୁଆ ପାଟପୁର ଏବଂ ଗୋରେଖନାଥଠାରେ ରେଳରୋକ ଅନୁଷ୍ଠିତ ହୋଇଯାଇଛି। ଏହି ରେଳରୋକରେ କୃଷକ ସଭା ରାଜ୍ୟ ସଭାପତି ସାଥୀ ଶଶିଭୂଷଣ ସ୍ୱାଇଁ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ରାମଚନ୍ଦ୍ର ମୁଦୁଲି, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୁଜଙ୍ଗ ଜୋନ୍ ସହ ସମ୍ପାଦକ ଋଷିକେଶ ନାଥ, ବାଲିତୁଠ ଜୋନ୍ ସମ୍ପାଦକ ପ୍ରଫୁଲ୍ଲ ଦାସ, ସତ୍ୟରଞ୍ଜନ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖି ନୂତନ କୃଷି ଆଇନ ପ୍ରତ୍ୟାହାର ପର୍ଯ୍ୟନ୍ତ ଏ ଲଢ଼େଇ ଅବ୍ୟାହତ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.